ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ମିଟୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବୟ ମିଟୁକୁ। ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତ ଓଡ଼ିଶାବାସୀଙ୍କ ପାଇଁ 4,75,00,000 ଲୋକମାନଙ୍କ ପାଇଁ ମୋର ଏ ଭିଡ଼ିଓ। ମୁଁ ଜଣେ ଗାଉଁଲି ପିଲା, ଗୋଟେ ଗାଁର ପିଲା ଆଉ ଚାଷୀ ପିଲା। ଆପଣମାନେ ସମସ୍ତେ ଦେଖିଥିବେ, ୟୁଟ୍ୟୁବରେ କମେଡ଼ି ଭିଡ଼ିଓ ଦେଖୁଥିବେ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖୁଥିବେ, ବ୍ଲଗ୍ସ ଭିଡ଼ିଓ ଦେଖୁଥିବେ, କିନ୍ତୁ ଆପଣମାନେ ଚାଷୀମାନଙ୍କର ଭିଡ଼ିଓ କେବେ ଦେଖିନଥିବେ। କାହିଁକିନା ଚାଷୀମାନଙ୍କ ଭିଡ଼ିଓକୁ ଅଲଗା ଲୋକମାନେ ଭିଡ଼ିଓ କରିକି ତାଙ୍କର ଚ୍ୟାନେଲ୍ ଛାଡ଼ିଥିବେ, କିନ୍ତୁ ଚାଷୀ ଜଣେ ସେମାନେ କେହି ଭିଡ଼ିଓ କରିନଥିବେ। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜଣେ ଚାଷୀ, ମୁଁ ମୋର ଭିଡ଼ିଓ କରୁଛି। କାହିଁକିନା ଗୋଟେ ଚାଷୀର ମୂଲ୍ୟ କେହି ଦେଇପାରିବେନି। ବର୍ଷକ 365 ଦିନ ବର୍ଷା, ଖରା, ଶୀତ ସହି ଆମେମାନେ ଚାଷ କରିଥାଉ, ସମସ୍ତଙ୍କୁ ଖାଦ୍ୟ ଯୋଗାଇଥାଉ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଜଣାଇ ଦେଉଛି ଯେ କଥାରେ ଅଛି, ଚାଷୀ ଲକ୍ଷ ଜୀବ ପୋଷି। ଯେତେ ସବୁ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ପାଖରେ ବହୁତ ବହୁତ ପଇସା ଅଛି, କିନ୍ତୁ ସେମାନେ ଖାଉଛନ୍ତି କ'ଣ? ଆମେ ଚାଷ କରୁଥିବା, ଆମେ ଅମଳ କରୁଥିବା ପନିପରିବା, ଶସ୍ୟ ସବୁ। ତେଣୁ ଯେଉଁମାନେ ସବୁ ଚାଷୀ ହେଇଥିବେ, ସେମାନେ ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କାହିଁକିନା ଏତେ କଷ୍ଟ କରି ଆମେମାନେ ଚାଷ କରୁଛୁ, ହେଲେ ଆମର ଚାଷୀଙ୍କର ମୂଲ୍ୟ କେଉଁମାନେ ଦେଇପାରୁନାହାନ୍ତି। କାହିଁକିନା ଆମେ ଗୋଟେ ଫସଲ କଲେ ଯଦି ଆମେ ବେପାରୀଙ୍କୁ ଦେବୁ 20 ଟଙ୍କା ଲେଖାରେ କିଲୋ, ବେପାରୀ ତାକୁ ଆପଣଙ୍କ ପାଖକୁ 40 ଟଙ୍କା ଲେଖାରେ ବିକିବେ। କିନ୍ତୁ ଚାଷୀ ପାଇଲା କ'ଣ ନା 20 ଟଙ୍କା ପାଇକି ସେଥିରେ ସାର, ଆଜିକାଲି ତ ବହୁତ ପ୍ରକାର ଔଷଧ ଫସଲରେ ସ୍ପ୍ରେ କରାଯାଉଛି, ନହେଲେ ଫସଲ ଅମଳ ବି ହେବନି। ମେଡ଼ିସିନରେ ଖର୍ଚ୍ଚ, ଫସଲ ପାଇଁ ମେଡ଼ିସିନରେ ଖର୍ଚ୍ଚ, କାମ, କୋଡ଼ା ଖୁସା ସବୁଥିରେ ଖର୍ଚ୍ଚ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା ସାର ରେଟ୍ ଯେଉଁ ଭଳିଆ ହେଲାଣି, ସାରରେ ଖର୍ଚ୍ଚ, ସେ ଚାଷୀର ଲାଭ କ'ଣ? ତଥାପି ବି ଚାଷୀମାନେ ଦିନ ରାତି ଏକ କରି ବର୍ଷକ 12 ମାସ ଖଟୁଛନ୍ତି, ଖରା, ଶୀତ, ବର୍ଷାରେ। ଖରାରେ ଖଟିବାକୁ ଆଜିକା ଡେଟ୍ରେ ଯେତିକି ସବୁ ଡିଗ୍ରୀ ତାପମାତ୍ରା ହେଲାଣି, ତଥାପି ଆମେ ଖରାରେ ଖଟୁଛୁ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋର କଲରା ବିଲ, ଆପଣମାନେ ଦେଖିପାରୁଥିବେ। କଲରା ଲଗେଇଥିଲି, ହେଲେ ଟିକେ ଲସ୍ ହେଇଛି, କାହିଁକିନା କଲରାକୁ ସବୁ ପୋକ ଖାଇଯାଇଛି, କଲରା ପତ୍ର ସବୁ ମରିଗଲାଣି। ଆଉ ତାପରେ ଟିକେ ପାଣିର ଟିକେ ଅଭାବ ଅଛି, ପାଣି ଦେଇ ହେଉନି। ତ ସେ ଆପଣମାନେ ଦେଖନ୍ତୁ ମୋ କଲରା ବିଲ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏ ହେଉଛି ମୋର କଲରା ବିଲ, ଆପଣମାନେ ଦେଖୁଥିବେ। କଷି ବି ଅଛି, ବହୁତ କଷି ଆସିଯାଇଛି। ମୋର ଶୁକ୍ରବାର ଆଉ ସୋମବାର ତୋଳା ହୁଏ। ମୁଁ ଆପଣଙ୍କୁ ଶୁକ୍ରବାର ସୋମବାରର ବି ଭିଡ଼ିଓ କରିକି ଦେଖେଇଦେବି। ଆଉ ବି ଅନେକ ଗୁଡ଼ିଏ ଚାଷ ମୁଁ କରିଛି, ତାକୁ ବି ଆପଣଙ୍କୁ ଦେଖେଇବି। ଆପଣମାନେ ସବୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଦେଖୁଥିବେ, ରୂପା ପିଣ୍ଟୁ ଚ୍ୟାନେଲ୍ ଦେଖୁଥିବେ ଓଡ଼ିଶାରେ, ଆଉ ଆମର ସନ୍ତୁ ନିଜେ କମିଡି ଆଉ ଗୁଲୁଆ କମିଡି ଆପଣମାନେ ଦେଖୁଥିବେ। ସେମାନଙ୍କୁ ଆପଣମାନେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ହେଲେ ଗୋଟେ ଚାଷୀ ବି ଆପଣ କେହି ସପୋର୍ଟ କରୁନାହାନ୍ତି, କେହି ଲାଇକ୍ କରୁନାହାନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ମୋର କଲରା ବିଲ। ଏସବୁ ପତ୍ର ସବୁ ପୋଡ଼ିଗଲାଣି।
କଷି ଅବଶ୍ୟ ଆସିଛି, ହେଲେ ଗଛ ଟିକେ ଡାଉନ୍ ଅଛି, ପାଚିଗଲାଣି ଟିକେ ଗଛ। ଆଉ ନୂଆ ଲଗେଇବି। ଆଉ ବିଲ ବି ଧରି ଦେଇଛି। ମୁଁ ବି ଦେଖେଇବି କେମିତି କଲରା ଲଗାଯାଏ ଆଉ କେମିତି କ'ଣ ଅଲଗା ପ୍ରକାର କେଉଁ ଚାଷ ମୁଁ କରୁଛି, ତାକୁ ବି ଦେଖେଇବି। ଆଉ ଗୋଟେ କଥା ହେଉଛି କ'ଣ, ଗାଁରେ ଆପଣ ଗାଉଁଲି ଟୋକାର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଗାଁରେ ହେଉଥିବା ସବୁ ନୀତିଦିନିଆ କାମ ସବୁ ଆପଣ ଦେଖିପାରୁଥିବେ। ଏ ହେଉଛି ମୋର କଲରା ବିଲ। ଆକୁ ମୁଁ ରଞ୍ଜା ପଦ୍ଧତିରେ କରିବା ପାଇଁକା ପ୍ରୋଗ୍ରାମ୍ କରିଥିଲି। ଏଠି ବାଉଁଶ ପୋତିଛି, କିନ୍ତୁ ସମୟ ହେଲାନି, କରିପାରିଲିନି। ଆଉ ଏ ହେଉଛି ମୋର କଲରା ବିଲ, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ବି ଚାଷୀ ଅଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ। ଚାଷ କେମିତି ହୁଏ, ମୋର ଟେକ୍ନିକାଲ ମୁଁ ଚାଷ କରୁଛି। ଆଉ ବର୍ତ୍ତମାନ କ'ଣ କ'ଣ ସବୁ ଚାଷରେ ମେଡ଼ିସିନ ଦିଆଯାଏ, କ'ଣ କ'ଣ ସାର ଦେଲେ ଅଧିକ ଅମଳ ହେବ, ଯେତିକି ଆବଶ୍ୟକ ତା'ର ଦୁଇ ଗୁଣ କେମିତି ଆମେ ଅମଳ କରିପାରିବା, ସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଗକୁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। କେବଳ ଚାଷ ବିଷୟରେ ଆପଣ ଦେଖିବେ ଆଉ ଗାଁରେ ଘଟୁଥିବା ସବୁ ନୀତିଦିନିଆ ଘଟଣା ବିଷୟରେ ଆପଣମାନେ ଦେଖିପାରୁଥିବେ, ଦେଖିବେ। ଆଉ ଦୟାକରି ପ୍ଲିଜ୍ ଗୋଟେ ଚାଷୀ ପୁଅକୁ ଆପଣ ସପୋର୍ଟ କରନ୍ତୁ, ଗୋଟେ ଗାଉଁଲି ଟୋକାକୁ ଆପଣ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆରେ ଭାଇ, ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ପଡ଼ୁଛି? ଆପଣମାନେ ଟିକେ ଦିଲ୍ ସେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଗୋଟେ ଆପଣଙ୍କର ଏଇ ଗୋଟେ ଗୋଟେ ସବସ୍କ୍ରାଇବ୍ରେ ଭିଡ଼ିଓ ମଧ୍ୟ ଓଡ଼ିଶାର 4 କୋଟି 75 ଲକ୍ଷ ଲୋକଙ୍କ ପାଖକୁ ପହଞ୍ଚିବ। ଆଉ ଯେଉଁମାନେ ବି ନୂଆ ନୂଆ କରି ଚାଷ କରୁଥିବେ, ସେମାନେ ବି କିଛି ଶିଖିପାରିବେ। ଆଉ ଗୋଟେ ଚାଷୀ ବଞ୍ଚିଲେ ଆପଣମାନେ ସମସ୍ତେ ବଞ୍ଚିବେ। ଆଉ ଚାଷୀ ମରିଗଲେ ଆପଣମାନେ ତ ଖାଇବା ପାଇଁ ବି ପାଇବେନି, ଆଉ ବଞ୍ଚିବେ କେମିତି? ଆଉ ଯେତେ ବଡ଼ ଲୋକିଆ ହେଲେ ମଧ୍ୟ ସେ ବି ସବସ୍କ୍ରାଇବ୍ କରନ୍ତୁ, କାରଣ ତାଙ୍କୁ ମଧ୍ୟ ଆମେ ଦାନା ଦେଉଛୁ। ଆଉ ନହେଲେ ସେମାନେ ଖାଇବେ କ'ଣ? ଟଙ୍କା ଖାଇବେ ନା ସୁନା ଖାଇବେ? ସବୁ ଏଇ ଶସ୍ୟ ଖାଇବେ। ତେଣୁ ଗୋଟେ।